ତଣ୍ଟିଘାଇ ନିକଟରୁ ଉଦ୍ଧାର ହେଲା ଚନ୍ଦନ। ବହୁ ଚର୍ଚ୍ଚିତ ଘଟଣା, 2.5 ବର୍ଷର ଝିଅକୁ ଧରି ଆଖୁଆପଦା ବ୍ରିଜ୍ରୁ ବୈତରଣୀକୁ ଡେଇଁବା ଘଟଣା। ଆଜି ସକାଳୁ କିଛି ଲୋକ ନଦୀକୁ ଆସିଥିବା ବେଳେ ମୃତଦେହକୁ ଦେଖିଥିଲେ। ସଙ୍ଗେ ସଙ୍ଗେ ଭଣ୍ଡାରୀପୋଖରୀ ଥାନାକୁ ଖବର ଦେଇଥିଲେ। ଶବଟିକୁ ଚିହ୍ନଟ କରିବା ପାଇଁ ଚନ୍ଦନଙ୍କ ପରିବାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିବା ପରେ ଜଣାପଡ଼ିଥିଲା ଚନ୍ଦନଙ୍କ ମୃତଦେହ ବୋଲି। ହେଲେ ବଡ଼ ଦୁଃଖର କଥା, ଚନ୍ଦନଙ୍କର ମିଳିଥିଲା ମୃତ ଶରୀର, ହେଲେ ମିଳିନଥିଲା ତାଙ୍କ 2.5 ବର୍ଷର କୁନି ଝିଅର ମୃତଦେହ। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ତାର ତଦନ୍ତ ଜାରି ରଖିଛି। ଗ୍ରାମବାସୀଙ୍କ କହିବା କଥା, ଏଇଟା ଆତ୍ମହତ୍ୟା ନଥିଲା, ତାଙ୍କୁ କୌଣସି କାରଣରୁ ତାଙ୍କୁ ମାରି ଦିଆଯାଇଛି। ଏ ଆତ୍ମହତ୍ୟା ପଛରେ ଅନ୍ୟ କିଛି କାରଣ ଥିବା ସୂଚନା ମିଳିଛି। ସ୍ତ୍ରୀର ମୃତ୍ୟୁ ପରେ ଗ୍ରାମ ପଞ୍ଚାୟତବାସୀ ଝିଅ ନାମରେ 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବାକୁ କାହିଁକି ନିଷ୍ପତ୍ତି ନେଇଥିଲା? ଭଣ୍ଡାରୀ ପୋଖରୀରୁ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, the Republic Odisha 24 news.
10ଟା ବାଜିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଶହ ଶହ ଲୋକ ବ୍ରିଜ୍ ଉପରେ ଅଛନ୍ତି। ପୋଲିସକୁ ଖବର ଦିଆହେଲା। ଉଭୟ ପକ୍ଷର ଯାଜପୁର ଓ ଭଦ୍ରକ ଜିଲ୍ଲାର ପୋଲିସ ଆସି ପହଞ୍ଚିଲେ, ଗାଡ଼ିକି ଜବତ କଲେ। ଗୋଟେ ସ୍ପ୍ଲେଣ୍ଡର, ଏ ଯେଉଁ ଗ୍ଲାମର ଗାଡ଼ି, ନାଲି କଲର ଗ୍ଲାମର ଗାଡ଼ିରେ ବାପ ଝିଅ ଦୁଇ ଜଣ ନଈକୁ ଡେଇଁ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଫାୟାର ଅଫିସ ଗାଡ଼ି ଆସିଲା, ଖାଲି ଦେଖିଲା ଯେ ରାତିରେ କୌଣସି କାର୍ଯ୍ୟକ୍ରମ କରିହେବନି, ସଫଳ ହେବନି କହିକି ଫେରିଗଲେ। କୌଣସି ଓଡ୍ରାଫ୍ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜଣେ ସାଧାରଣ ମଣିଷ, ଏଇ ଘଟଣା ଆଜି ଯଦି କଟକ ଭୁବନେଶ୍ୱରରେ ଘଟିଥାନ୍ତା, ସେତେବେଳକୁ ରାଜନେତା ସମସ୍ତେ ଏଠି ରୁଣ୍ଡ ହୋଇଥାନ୍ତେ। କିନ୍ତୁ ବର୍ତ୍ତମାନ ଗୋଟେ ସାଧାରଣ ଲୋକ ଜୀବନ ହାରି ଦେଇଛି, ତା ପାଇଁ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନାହିଁ। ଆମେ ଏଥିପ୍ରତି ବହୁତ ଦୁଃଖ ପ୍ରକାଶ କରୁଛୁ। ଏଇ ନ୍ୟୁଜ୍ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାର ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରନ୍ତୁ, ସେ ଲୋକକୁ ନ୍ୟାୟ ମିଳୁ, ତାକୁ ଉଦ୍ଧାର କରନ୍ତୁ।